ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟରୁ ମୃତଦେହ ଉଦ୍ଧାର, ତଦନ୍ତ ଦାବି। ନିଶ୍ଚିନ୍ତକୋଇଲି ତହସିଲ ଅଫିସର ଉପର ମହଲାରେ ଜଣେ କାର୍ଯ୍ୟରତ ଆର୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଥିବା ତରତ ସେକ୍ସନରେ ଆର୍ଆଇ ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ଦାସ ତହସିଲ ଅଫିସର ଉପର ମହଲାରେ ଫ୍ୟାନରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। କେଉଁ କାରଣରୁ ଏହା ଘଟିଛି, ତାର କାରଣ ଜଣାପଡ଼ିନାହିଁ। ତେବେ ଚାକିରିରେ ବଦଳି ନେଇ କିଛି ଦିନ ହେବ ସେ ମାନସିକ ଚାପରେ ଥିବା ସମ୍ଭବତଃ ସେଥିପାଇଁ ହୁଏତ ସେ ଚରମ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ମୃତକଙ୍କ ଝିଅ କହିଛନ୍ତି। ତେବେ ପ୍ରକୃତରେ ଏହା ଏକ ଆତ୍ମହତ୍ୟା ନା ହତ୍ୟା, ତାହା ଏବେ ରହସ୍ୟ ଘେରରେ।
ନାଁ କଣ?
ଶୁଭଲକ୍ଷ୍ମୀ ଦାସ।
ବାପାଙ୍କର ଏମିତି କାହିଁକି ହେଲା? କିଛି କଣ ସନ୍ଦେହ କରୁଛ?
ଅଫିସ ଟ୍ରାନ୍ସଫର ହେଇଥିଲା, ସେଇ ପାଇଁ ମୋ ଦେହ ଭଲ ନାହିଁ, ଟେନସନରୁ।
ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? କିଛି କହୁଥିବେ ତୁମକୁ?
କିଛି ବି ସେମିତି କିଛି ନାହିଁ ଘରେ।
ବାପାଙ୍କର ଏଭଳି ଯୋଉ ଅକାଳ ଇଏ ହେଲା, ତା ପାଇଁ କାହାକୁ ଦାୟୀ କରିବ ତମେ? କୁହ, ଚିନ୍ତା କରି କୁହ, କଣ ପାଇଁ ଏମିତି ବାପାଙ୍କର ଏଇ ମାନସିକ ପରିସ୍ଥିତି ହେଲା? ଚାପରେ ରହୁଥିଲେ, କାମ ଚାପରେ କାମ କରୁଥିଲେ?
କିଛି ନାହିଁ ସେମିତି, ଦେହ ଭଲ ନଥିଲା।
ଟ୍ରାନ୍ସଫର ହେଲା ବୋଲି ହେଇଛନ୍ତି?
ଟ୍ରାନ୍ସଫର ପାଇଁ ଏମିତି ହେଲା କି?
ହଁ।
ଟ୍ରାନ୍ସଫର କିଏ କରାଇଲେ?
ସେଟା ଆମେ କେମିତି ଜାଣିଲୁ?
ହଁ, ଟ୍ରାନ୍ସଫର ପାଇଁ ଏମିତି ହେଇଛି?
ହଁ, ଦେହ ଭଲ ନଥିଲା, ଟେନସନରୁ ଟ୍ରାନ୍ସଫର ହେଇଛି।
କେତେବେଳେ ଦେଖିଲେ ଏ ଘଟଣା?
ବର୍ଷା ଯେତେବେଳେ ହଉଥିଲା।
ଆସି କଣ ଦେଖିଲେ?
ଆସି କଣ ଦେଖିଲେ?
କଣ ନେଇକି ଜଣେଇଛନ୍ତି? କିଛି କହୁଥିଲେ କି ଆପଣଙ୍କୁ? ମାନସିକ ଚାପରେ ଥିବେ, କଣ କହୁଥିଲେ କି?
ନାଇଁ, ମୁଁ କିଛି କୁହେନି କାହାକୁ।
ନାଇଁ, ଲାଷ୍ଟ ଟାଇମ୍ ଆପଣଙ୍କ ସହିତ ସେ କଣ କଥା ହେଇଛନ୍ତି?
ତମ ସହିତ ଯେତେବେଳେ ଉପରକୁ ଆସିଲେ କିଛି କଥା ହେଇକି ଆସିଛନ୍ତି କି?
ସଞ୍ଜୟ?
ହଁ।
ନା।
କେମିତି ତାଙ୍କର ଚେହେରା କେମିତି ଥିଲା? ମାନେ ଟେନସନରେ ଥିଲେ କି?
ସେ ଟିକେ ଟେନସନ୍ ଲାଗୁଥିଲା।
କହୁଛନ୍ତି କିଛି ଆଜି ଯୋଉ କିଛି ଟ୍ରାନ୍ସଫର ଅର୍ଡର ବାହାରିଥିଲା।
ହେଇଥିବ।
ସରିଲା ଯିବା। ସାର୍, ଆଜି ଦୁଃଖଦ ପରିସ୍ଥିତି ଯାହା ଜଣେ କାର୍ଯ୍ୟରତ ଆର୍ଆଇ ଝୁଲନ୍ତା ଅବସ୍ଥାରେ ମିଳିଛି। ସାର୍, ଆପଣଙ୍କର କ'ଣ ପ୍ରତିକ୍ରିୟା?
ଆମେ ତ ପ୍ରତିକ୍ରିୟା, ଯେହେତୁ ମୋ ଷ୍ଟାଫ୍, ମୁଁ ଦୁଃଖିତ ହେବି, କାରଣ ମୋର ହେଉଛି ତ ମୁଁ ତହସିଲଦାର, ତେଣୁ ମୋର ଷ୍ଟାଫ୍ ଦୃଷ୍ଟିରୁ ଦୁଃଖିତ ହେବି। ନାଇଁ, ମୁଁ ଶୁଣନ୍ତୁ, ନା, ମୋ ପାଖରେ କିଛି ଖବର ନାହିଁ। କିଛି ଖବର ମାନେ ସେଗୁଡ଼ା ସେ ସତ୍ୟତା କିଛି ନାହିଁ, କାରଣ ଆମେ ବଦଳିର କାହାର କିଛି ଆମେ ବି କମ୍ୟୁନିକେଟ୍ କରିନୁ ବି। ମୁଁ ତ ନିଜେ ଜାଣିଲି 4ଟା ପରେ। ପୋଲିସ ଯାହା ଇନକ୍ୱାରି କରିବେ, ଯାହା ତଥ୍ୟ ଦେବେ।
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଡ଼ିଆରୀଙ୍କ ରିପୋର୍ଟ, STV news Odisha.